ଧରଣୀରେ ଆବିର୍ଭାବ ହୋଇଛନ୍ତି। ଶାରଦୀୟ ପୂଜା ଚାଲିଛି। ଏଇ ଯେଉଁ କାର୍ଯ୍ୟକ୍ରମଟି ଏଠି ବନ୍ଧୁ ଏଇ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଅନୁଷ୍ଠିତ ହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା କଳିଙ୍ଗ କନ୍ୟା ବା ମାତୃଜାତି।
ସ୍ମୃତିରଞ୍ଜନ ସାହୁ, ସଭାପତି, ବନ୍ଦେ ଉତ୍କଳ ସ୍ୱେଚ୍ଛାସେବୀ ସଂଗଠନ, ଯାଜପୁର, ଓଡ଼ିଶା। ଦେଖନ୍ତୁ, ଆମର ଏଇ ଯେଉଁ ବନ୍ଦେ ଉତ୍କଳ ସ୍ୱେଚ୍ଛାସେବୀ ସଂଗଠନର ଆଜି ବାର୍ଷିକ ଉତ୍ସବରେ ଏଇ ଯେଉଁ ଆମର କଳିଙ୍ଗ କନ୍ୟା ସମ୍ମାନ 2024ରେ ସମ୍ମାନିତ କରାଯାଉଛି। ଯେଉଁ ନାରୀ ଶକ୍ତି ମହିଳାମାନେ ସମାଜର ପାରିଦର୍ଶକ ସୃଷ୍ଟି କରିଛନ୍ତି, ପ୍ରତିଭା ସୃଷ୍ଟି କରିଛନ୍ତି, ସେଇମାନଙ୍କୁ ଆମ ସଂଗଠନ ତରଫରୁ ଆଜି ସେମାନଙ୍କୁ କଳିଙ୍ଗ କନ୍ୟା ସମ୍ମାନିତରେ ସମ୍ମାନିତ କରାଯାଉଅଛି।
କେତେ ଜଣଙ୍କୁ ଆଜି ସମ୍ମାନିତ କଲେ ଏବଂ କ'ଣ କ'ଣ ଆଗକୁ ଲକ୍ଷ୍ୟ ଅଛି?
ଆଜି ଆମର କଳିଙ୍ଗ କନ୍ୟା ସମ୍ମାନିତ 2024 45ରୁ 50 ଜଣ ନାରୀ ଶକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସଂଗଠନର ମୂଳ ଲକ୍ଷ୍ୟ ଗାଁ ଏବଂ ପଞ୍ଚାୟତ ସ୍ତରରୁ ସଂଗଠନ ଯେଉଁମାନେ ନିଷ୍ପାପ, ଦଳୀୟ ଅବହେଳିତ ଲୋକଙ୍କୁ ସାହାଯ୍ୟ କରିବା ଏବଂ ତାହାପରେ ଗାଁରୁ ସହରକୁ ଆମ ସଂଗଠନ ଆଗେଇ ନେବା ପାଇଁ ବହୁତ ଅଗ୍ରସର ହୋଇଆସୁଅଛି।
ସଂଗଠନ ଯାଜପୁର ଓ ଘୁଙ୍ଗୁର ନାଟ୍ୟ ପରିଷଦ ଯାଜପୁରର ସହଭାଗିତାରେ ଆୟୋଜିତ ଏହି ବାର୍ଷିକ ଉତ୍ସବ ତଥା କଳିଙ୍ଗ କନ୍ୟା ସମ୍ମାନ 2024ର ଉଦ୍ଘାଟନୀ ଉତ୍ସବ ମଞ୍ଚାସୀନ ବରେଣ୍ୟ ଅତିଥି ମଣ୍ଡଳୀ, ସମ୍ମୁଖ ଭାଗରେ ଉପବେଶନ କରିଥିବା ରୋପଣ ଠାରୁ ଆରମ୍ଭ କରି ପରିବେଶ ସୁରକ୍ଷା ଏବଂ ଗ୍ରାମାଞ୍ଚଳରେ ରହୁଥିବା ଦୀନ ଦୁଃଖୀମାନଙ୍କୁ, ଅସହାୟ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼େଇବା ଏବଂ ବିପଦ ଆପଦରେ ପଡ଼ିଥିବା ଲୋକମାନଙ୍କୁ ସ୍ୱେଚ୍ଛାକୃତ ଭାବରେ ସେବା ପ୍ରଦାନ କରିଆସୁଛି ଏହି ସ୍ୱେଚ୍ଛାସେବୀ ସଂଗଠନ।
ସମସ୍ତେ ଆନନ୍ଦ ଉତ୍ଫୁଲ୍ଲିତ, ତାହା ସମସ୍ତଙ୍କ ମୁଖକୁ ଦେଖିଲେ ଅନୁଭବ କରିହେଉଛି। ଏବଂ ଏହି ଯେଉଁ ଆସର, ଏହି ଆସରରେ ମଞ୍ଚ ଅଳଙ୍କୃତ କରିଥିବା ମୁଖ୍ୟ ଅତିଥି, ସଭାପତି, ନାରୀମାନଙ୍କୁ, ମହିଳାମାନଙ୍କୁ ନେଇ ଯେତିକି କାର୍ଯ୍ୟକ୍ରମ, ମହିଳାମାନଙ୍କୁ ଯେତିକି ଠିକ୍ ଭାବରେ ଆପଣ ସମସ୍ତଙ୍କ ପାଖରେ ପରିଚିତ କରିବା, ସେମାନଙ୍କୁ ଉପଯୁକ୍ତ ସମ୍ମାନ ଦେବା, ଏ ହେଉଛି ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ତେବେ ନାରୀ ଯୁଗେ ଯୁଗେ ହେଉଛି ବନ୍ଦିତା। ଯଦି ଏ ସମାଜ ପ୍ରଗତିର ରଥ କୁହାଯାଏ, ତାହେଲେ ପ୍ରଗତି ରଥର ଦୁଇଟି ଚକା, ଗୋଟିଏ ଚକା ପୁରୁଷ ହେଲେ ଗୋଟିଏ ଚକା ହେଉଛି ନାରୀ। ଯେ କି ଅର୍ଦ୍ଧ ପାର୍ବତୀ ଅର୍ଦ୍ଧ ଈଶ୍ୱର ଯେଉଁ କଥା କୁହାଯାଇଛି, ଯେ ଦୁଇଟିର ମିଶ୍ରଣ, ପ୍ରକୃତି ଏବଂ ପୁରୁଷର ମିଶ୍ରଣ, ଯେଉଁ ମିଶ୍ରଣ ଏ ପ୍ରକୃତିକୁ ସରସ ସୁନ୍ଦର କରିଛି, ଆକର୍ଷଣୀୟ କରିଛି, ପରିପୂର୍ଣ୍ଣ କରିଛି, ଏକଥା ଯିଏ କେହି ପାରେ ନାହିଁ। ଏକଥା ବହୁ ମନୀଷୀମାନେ ବହୁ ଆଗରୁ ଏକଥା ଚିନ୍ତା କରିଛନ୍ତି।
ଏକଥା ସେମାନେ ଉପଲବ୍ଧି କରିଛନ୍ତି, ଯେଉଁଥିପାଇଁ ଆମର ପ୍ରାଚୀନ ଗ୍ରନ୍ଥ ବେଦ ଉପନିଷଦ ସେଥିରେ ମଧ୍ୟ ନାରୀମାନଙ୍କୁ
ସ୍ୱେଚ୍ଛାସେବୀ ସଂଗଠନ 2022 ମସିହାରେ ସ୍ମୃତିରଞ୍ଜନ ସାହୁ ତାକୁ ଆରମ୍ଭ କରିଥିଲେ ଏବଂ ତାଙ୍କ ସାଙ୍ଗରେ କିଛି ମେମ୍ବର୍ସ ମାନେ ମଧ୍ୟ ଥିଲେ। ସେମାନେ ପ୍ରଥମେ ତାକୁ ଆମ ଜିଲ୍ଲା ସ୍ତରୀୟ ରେଜିଷ୍ଟ୍ରେସନ କରିକି ତାକୁ IGR ଆକ୍ଟରେ ମଧ୍ୟ ରେଜିଷ୍ଟ୍ରେସନ କରିଦେଇଥିଲେ। ତାପରେ ସେ ଯେତେବେଳେ ମୋତେ କହିଲେ ଯେ ଏମିତି ଗୋଟେ ଅର୍ଗାନାଇଜେସନ ମୁଁ କରିଛି, ଯେଉଁଟା ବିଶେଷ କରି ନାରୀ ସଶକ୍ତିକରଣ ଏବଂ ନାରୀ ସୁରକ୍ଷା ଉପରେ ଆମେ କାମ କରିବାର ମନୋଭାବ ରଖିକି ଏ ସଂଗଠନଟି ମୁଁ ତିଆରି କରିଛି, କିନ୍ତୁ ମୋତେ ସେତିକି ସ୍କୋପ୍ ମିଳୁନି ଆକୁ କେମିତି ପ୍ରଚାର ପ୍ରସାର କରିବା। ତାପରେ ଏଇ କିଛି ଦିନ ତଳେ 2023 ଶେଷ ବେଳକୁ ସେ ମୋତେ ପ୍ରସ୍ତାବ ଦେଲେ ଏବଂ ତାପରେ କହିଲେ, ଠିକ୍ ଅଛି, ଆମେ ଗୋଟେ କ'ଣ କରିବା। ଏବଂ ତାପରେ ସେ ମୋତେ ମଧ୍ୟ ସମ୍ପାଦକ ଭାବରେ ତାଙ୍କ ଅନୁଷ୍ଠାନରେ ରଖିଲେ। ତାପରେ ମୁଁ ପ୍ରଥମେ ଚିନ୍ତା କଲୁ, ଏଇ ବର୍ଷା ଦିନରେ ଆମେ ପ୍ରଥମେ ଗୋଟେ ବୃକ୍ଷରୋପଣ କରିଥିଲୁ, 100ଟା ଗଛ ଆମେ ଲଗେଇଥିଲୁ ଗୋବିନ୍ଦପୁର ଗାଁରେ। ତାପରେ ଆମେ ଚିନ୍ତା କଲୁ ଗୋଟାର ବାର୍ଷିକ ଉତ୍ସବ ଆଗେ କରିବା, ତାପରେ ଯାଇକି ଯାହା ଯାହା କାର୍ଯ୍ୟକ୍ରମ ହାତକୁ ନେବା କଥା ନେବା। ଏ ବାର୍ଷିକ ଉତ୍ସବଟିକୁ କରିବା ପାଇଁ ଆମ ମନ ଭିତରେ ଆସିଲା, ଯେହେତୁ ଏଇଟା ନାରୀ ସଶକ୍ତିକରଣ ଏବଂ ନାରୀ ସୁରକ୍ଷା ଉପରେ ଗୋଟେ ଆଲୋଚନା ଚକ୍ର କରିବା ଏବଂ କିଛି ମହିୟସୀ ମହିଳାମାନଙ୍କୁ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ କଳିଙ୍ଗ କନ୍ୟା ନାମରେ ଭୂଷିତ କରିବା। ଏଭଳି ଚିନ୍ତାଧାରା ନେଇ କାର୍ଯ୍ୟକ୍ରମ କରିବୁ ବୋଲି ମନସ୍ଥ କଲୁ ଏବଂ ଆଜି ଦିନକୁ ସ୍ଥିର କଲୁ ଆଉ ଆଜି ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହିଛି। ଏ ହେଉଛି ଏଇ ବନ୍ଦେ ଉତ୍କଳ ସ୍ୱେଚ୍ଛାସେବୀ ସଂଗଠନର କଥା। ଇତିହାସ ତାର ଆରମ୍ଭ ହେଇନି, କିଛି କାର୍ଯ୍ୟକ୍ରମ ଆରମ୍ଭ ହେଇନି। ଆଜିଠୁ ତାର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏହାପରେ ଆମେ ଫେବୃଆରୀ ମାସରେ ନେଉଛୁ ଗୋଟେ ଯେଉଁ ଯୁବତୀମାନଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛୁ, ହେଲ୍ଥ କେୟାର ଗୋଟେ କରିବୁ, ଗୋଟେ କ୍ୟାମ୍ପ କରିବୁ। ସେଥିରେ କିଛି ଝିଅମାନଙ୍କୁ ଆମେ ଡାକିବୁ, ସେମାନଙ୍କର ଯେଉଁ ବିଭିନ୍ନ ପ୍ରକାର ରୋଗ ବିଷୟରେ କିଛି ଡକ୍ଟର୍ସ ମାନଙ୍କୁ ଆମେ ଡାକିବୁ, ସେମାନେ ତାଙ୍କୁ ପରାମର୍ଶ ଦେବେ। ଏଭଳି ଗୋଟେ ପଦକ୍ଷେପ ନେବା ପାଇଁ ଫେବୃଆରୀ ମାସରେ ଆମେ ଚିନ୍ତା କରିସାରିଛୁ। ଯାହା ହଉ, ଆଜି ଆପଣମାନେ ସମସ୍ତେ ଆମ କଥାକୁ ରଖିକି ଆସିଛନ୍ତି ଏବଂ ଆଗରେ ମଧ୍ୟ ମୋର ଯେଉଁ କଳିଙ୍ଗ କନ୍ୟା ସମ୍ମାନିତ ହେବେ, ସମସ୍ତେ ଆସିସାରିଛନ୍ତି। ସେଥିପାଇଁ ମୁଁ ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଗ୍ରହଣ କରାଯାଉଥିଲା। ହୁଏତ ଆଜିକାଲି ଆଧୁନିକ ଯୁଗରେ ଯେ କି ସ୍ୱାମୀ ମଧ୍ୟ ସ୍ୱାମୀକୁ ସ୍ତ୍ରୀ ମଧ୍ୟ ନା ପ୍ରାଚୀନ ସଭ୍ୟତାକୁ ପଳେଇବା, ପ୍ରାଚୀନ ସଂସ୍କୃତିକୁ ପଳେଇବା ତାହା ନଥିଲା ଯେ ନାରୀମାନଙ୍କ ପରିବାର ଯେଉଁ ମହତ୍ଵ, ଯେଉଁ ଗୁରୁତ୍ୱ, ଗୋଟେ ନାରୀକୁ ଯେଉଁ ମର୍ଯ୍ୟାଦା ଯେ କି ଦିଆଯାଉଥିଲା, ଯେ କି ସେ ନାରୀ ଯେ କ'ଣ ସେ କଥା ଯଦି ଯେ ହେ ଦେବୀ, ଏ ଗୃହର ତୁମେ ଦୁଃଖ ହାରିଣୀ, ତୁମେ ଉପସ୍ଥିତିରେ ଆମ ପରିବାରର ସକଳ ଦୁଃଖ। ସେଇଭଳି ଯେ ତମର କର୍ମ କୁଶଳତା ଯେ କି ଭୂମିକା କ'ଣ ଏକଥା। ତେବେ ସେ ନାରୀ ଯେଉଁ ବୈଦିକ ଯୁଗରୁ ତାକୁ ସମ୍ମାନ ଦେଇ ଦିଆ ହେଇ ଆସିଛି ଆଜି ପର୍ଯ୍ୟନ୍ତ, ଯେ କି ଗୋଟେ ଦେଶର ପ୍ରଗତି କଥା ଚିନ୍ତା କରାଯାଇପାରେ। ଦେଶ ଲୋକ ସଂଖ୍ୟାର ବର୍ତ୍ତମାନ 48% ହେଉଛନ୍ତି ମହିଳା। ଅର୍ଧାଅର୍ଧି ଲୋକ ଯେତେବେଳେ ଯେ କହୁଛନ୍ତି ପୁରୁଷ, ଆଉ ଅଧେ ଲୋକ ହେଉଛନ୍ତି ମହିଳା। ଏବଂ ଯେ ପୁରୁଷ ଏବଂ ମହିଳା ଏମାନଙ୍କର ସହଭାଗିତାରେ ଯେ କି ସମାଜ ଆଗକୁ ବଢ଼ି ଚାଲିବ। ଏଣୁ ଯେଉଁ ଶକ୍ତିକୁ ପ୍ରତିପାଦନ କରିଛି ଏବଂ ନାରୀ କ'ଣ ଏକଥା ଆମେ ସମସ୍ତେ ଜାଣିଛନ୍ତି, ସମସ୍ତେ ଏକଥା ଉପଲବ୍ଧି କରିଛନ୍ତି ଯେ ନାରୀ କେବେ ହେଲେ ଦୁର୍ବଳା ନୁହେଁ, ନାରୀ କେବେ ହେଲେ ଅବଳା ନୁହେଁ। ନାରୀକୁ ଏଭଳି ଯେ ମାନସିକତା ନେଇ ଦେଖିବା, ଗୋଟେ ପୁରୁଷ ପ୍ରଧାନ କୈନ୍ଦ୍ରିକ ସମାଜରେ ନାରୀକୁ ଏଭଳି ଭାବରେ ବିବେଚନା କରିବା ଯେ କି ଉଚିତ ନୁହେଁ। ଗୌତମ ଋଷି ସେଦିନ ଯେ ତାଙ୍କର ପତ୍ନୀକୁ ଅଭିଶାପ ଦେଲେ, ଅଭିଶାପ ଦେଇ ଯେ ତାଙ୍କୁ ଗୋଟେ ପଥରରେ ପରିଣତ କରିଦେଲେ। ଯେ ପୁରୁଷ ଯେ ସେ ଚାହିଁଲେ ଗୋଟେ ପୁରୁଷ ନାରୀକୁ ମଧ୍ୟ ସେ ପଥରରେ ପରିଣତ କରିଦେଇପାରିବ, ଏକଥା ଆମେ ପୁରାଣରେ ପଢ଼ିଛନ୍ତି। କିନ୍ତୁ ସେଇ ନାରୀକୁ ମୁକ୍ତି ଦେବା ପାଇଁ ଆସୁଛନ୍ତି ରାମଚନ୍ଦ୍ର। ତାଙ୍କର ପାଦ ସ୍ପର୍ଶରେ ଯେ ସେଇ ପଥର ପୁଣି ଯେ କି ନାରୀରେ ରୂପାନ୍ତରିତ ହେଇଛି, ସାପମୁକ୍ତ ହେଇଛି, ଅହଲ୍ୟାରେ ପରିଣତ ହେଇଛି, ସେ କଥା ଆମେ ଜାଣିଛନ୍ତି। ଏଣୁ ପୁରୁଷ ସବୁ କରିପାରିବ, ପୁରୁଷ ନାରୀକୁ ପଥର କରିଦେଇପାରିବ, ପୁରୁଷ ନାରୀକୁ ମୁକ୍ତି ଦେଇପାରିବ। ଏଇ ପ୍ରକାର ଯେଉଁ ସମାଜରେ ଯେଉଁ ମାନସିକତା ଯେ କି ରହି ଆସିଥିଲା, ଏଇ ପ୍ରକାର ଯେଉଁ ଗତାନୁଗତିକ ଚିନ୍ତା, ରୂଢ଼ିବାଦୀ ଚିନ୍ତାଧାରା, ତାହା ଆସ୍ତେ ଆସ୍ତେ ବଦଳିଛି। ନାରୀ ମଧ୍ୟ ଆଜି ଯଦି ସେ ତାର ଶକ୍ତି ସାମର୍ଥ୍ୟ ତାକୁ ମଧ୍ୟ ସେ ସବୁ କ୍ଷେତ୍ରରେ ପ୍ରତିପାଦନ କରିଛନ୍ତି। ଏବଂ ଅନେକ ବିଦୁଷୀ ନାରୀ ଯେଉଁମାନେ ଯେ ବେଦ ଉପନିଷଦରେ ଆମେ ଦେଖିଛନ୍ତି, ସେ ଗାର୍ଗୀ ହୁଅନ୍ତୁ, ସେ ଅରୁନ୍ଧତୀ ହୁଅନ୍ତୁ, ଯେଉଁମାନେ ସେ ବେଦ ଉପନିଷଦ ଭିତରେ ଆମେ ତାଙ୍କୁ ଦେଖିଥିଲେ, ଯେଉଁ ନାରୀମାନଙ୍କ ପୁରାଣରେ ଆମେ ଦେଖିଥିଲେ, ଯେଉଁ ନାରୀମାନଙ୍କୁ ଆମେ ଇତିହାସରେ ଦେଖିଥିଲେ, ଝାନ୍ସୀ ଲକ୍ଷ୍ମୀବାଇ ଏବଂ ଯାହାଙ୍କୁ ଦେଖିଥିଲେ ଯେ ଆମର ବିଭିନ୍ନ ଯେ ପରବର୍ତ୍ତୀ ସମୟରେ ଆମ ସ୍ୱାଧୀନତା ଆନ୍ଦୋଳନ ଭିତରେ ଯେଉଁ ନାରୀ ମାନେ ଯେ ଅଂଶଗ୍ରହଣ କରିଥିଲେ, ସେଇ ସବୁ ଦୃଷ୍ଟାନ୍ତ ଦେଇ ଆମେ ଯଦି ବିଚାର କରିବା, ନାରୀ କେବେ ହେଲେ ଦୁର୍ବଳା ନୁହେଁ। ଏଣୁ ମା ଗୋଟେ ଶବ୍ଦ, ଯେଉଁ ମା ଶବ୍ଦ ତାର ମହତ୍ଵ କେତେ, ତାକୁ କେବେ ହେଲେ କଳନା କରାଯାଇପାରେ ନା। କୁହାଯାଏ ଯେ ଆମେ ହୁଏତ କୌଣସି ବିଶ୍ୱବିଦ୍ୟାଳୟରୁ ଗୋଟେ ଡିଗ୍ରୀ ହାସଲ କରିପାରନ୍ତି, ଆମେ ଡକ୍ଟରେଟ୍ କରିପାରନ୍ତି, ଆମେ ବିଭିନ୍ନ ପ୍ରକାର ଡିଗ୍ରୀ ଗୋଟେ ବିଶ୍ୱବିଦ୍ୟାଳୟ ଆମକୁ ଦେଇପାରେ। କିନ୍ତୁ ଗୋଟେ ବିନା ବିଶ୍ୱବିଦ୍ୟାଳୟ ସ୍ୱୀକୃତି ବିନା ଗୋଟିଏ ଯେ କି ନାରୀ ସେ ଯେଉଁ ଡିଗ୍ରୀ ପାଇଛି, ସେ ଡିଗ୍ରୀ ସହିତ କେହି ସମାନ ହେଇପାରିବେନି। ତାହା ହେଉଛି ମା। ମା ଗୋଟିଏ ଡିଗ୍ରୀ, ମା ହେଉଛି ଗୋଟେ ଉପାଧି, ଯେଉଁ ଉପାଧି ଯେ କି ସମାଜରେ ମାକୁ ଦିଆହେଇଛି ଗୋଟେ ନାରୀକୁ, ତାର ସେବା, ତାର ତ୍ୟାଗ, ତାର ଯେ ପ୍ରେମ, ଆରି ମାଧ୍ୟମରେ ସେ ଉପାଧିର ଯେ କି ସେ ଅଧିକାର ହେଇଛି। ତେଣୁ ଗୋଟେ ନାରୀର ସେବା ତ୍ୟାଗ ତାକୁ କେବେ ହେଲେ ଆମେ ତୁଳନା କରିପାରିବା ନାହିଁ। ଗୋଟିଏ ମା ଯେ କି ସେ ଯେ ଦୁନିଆରେ କ'ଣ, ଏ କଥା ଯଦି ଆମେ ତାକୁ ଚିନ୍ତା କରିବା, ବିଶ୍ଳେଷଣ କରିବା ଯେ ଆମର ମଧ୍ୟ ପ୍ରତ୍ୟେକଙ୍କର ମା ଅଛନ୍ତି ଏବଂ ଯେଉଁମାନେ ତାଙ୍କର ମାଙ୍କୁ ଜୀବନରେ ଉପଲବ୍ଧି କରିଛନ୍ତି, ଜୀବନରେ ତାଙ୍କୁ ଦେଖିଛନ୍ତି, ତାଙ୍କର ସାନ୍ନିଧ୍ୟ ପାଇଛନ୍ତି, ସେମାନେ ଜାଣିବେ ଯେ ମାର ଉପଯୋଗିତା ଜୀବନ ଭିତରେ କ'ଣ। ମା ନାରୀ ଯେ କି ନାରୀ ଶିକ୍ଷା ପାଇଁ ସେ ଶହୀଦ ହେଇଗଲା, ସେ ମରିଗଲା। କିନ୍ତୁ ସେ ମରିଗଲେ ମଧ୍ୟ ତାର ଯେଉଁ ଆନ୍ଦୋଳନ, ତାର ଯେଉଁ ଲକ୍ଷ୍ୟ, ତାହା ପରିସମାପ୍ତି ହେଲା ନାହିଁ। କାହିଁକି ନା ଆନ୍ଦୋଳନର ଆରମ୍ଭ ଯେତେବେଳେ ଯୁଦ୍ଧ ହୁଏ, କିଛି ସୈନ୍ୟ ମରିଯାଆନ୍ତି, କିଛି ସୈନ୍ୟ ଜୀବନ ଦିଅନ୍ତି। ଯେଉଁ ରେବତୀ ପାଇଁ ଯେ କି ଆଜି ନାରୀ ଶିକ୍ଷାର ପ୍ରସାର ଘଟିଛି, ଝିଅମାନେ ପାଠ ପଢୁଛନ୍ତି, ଶିକ୍ଷାର ଅଗ୍ରଗତି କରିଛନ୍ତି, ସଂଗ୍ରାମ କରିବ, ଅନେକ ପ୍ରତିକୂଳତା ଆସିଛି, ଅନେକ ପ୍ରତିକୂଳ ପରିସ୍ଥିତି ଦେଇକି ସେ ଗତି କରିବ। କାରଣ ଯେ କି ସେତେବେଳେ ଯେତେ ଫକୀରମୋହନ ରେବତୀ ଗଳ୍ପ ଲେଖୁଥିଲେ, ଯେ କି ରେବତୀ ଚରିତ୍ରଟି ହେଉଛି ତାଙ୍କ ଜୀବନରେ ଏକ ବାସ୍ତବ ଚରିତ୍ର, ଉପଲବ୍ଧିର ଚରିତ୍ର, ଯେଉଁ ସ୍କୁଲରେ ଶିକ୍ଷକତା କରୁଥିଲେ।
ମୁଁ ଡକ୍ଟର ଚିଦାତ୍ମିକା ଖଟୁଆ, CEO of Sushruta Hospital and Trauma Care। ଆଜି ବହୁତ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ଉତ୍କଳ ଜନନୀ ଫାଉଣ୍ଡେସନ ଆଜି ଯାଜପୁରଟାରେ କରିଛନ୍ତି ଆଉ ମୋତେ ବହୁତ ଖୁସି ଲାଗିଲା। ଏଠି ମୁଖ୍ୟ ଅତିଥି ହିସାବରେ ମୁଁ ଯୋଗଦାନ କରିଥିଲି। କଳିଙ୍ଗ କନ୍ୟାର ଯେଉଁ ସମ୍ମାନ, ନାରୀକୁ ସମ୍ମାନ ଦେଇଛନ୍ତି ସେମାନେ, ବହୁତ ଭଲ ଲାଗିଲା। ଆଜି ବହୁତ ମହିଳା, ଗରୀୟସୀ ମହିଳାମାନେ ସବୁ ପାଇଲେ, ତାଙ୍କର ନିଜ ନିଜର କ୍ଷେତ୍ରରେ ଯେଉଁମାନେ ସଫଳ କାର୍ଯ୍ୟକ୍ରମ କରି ଆସୁଛନ୍ତି, ତାଙ୍କୁ ସବୁ ସମ୍ମାନିତ କରାଗଲା। ନାରୀକୁ ଯେତେବେଳେ ଆମେ କହୁଛେ ଅବଳା, ଦୁର୍ବଳା, ପ୍ରକୃତରେ ନୁହେଁ, କିନ୍ତୁ ଆଜି ଦିନ ଆସିଯାଇଛି ଯେ ଜଣେ ନାରୀ ତାର ନିଜର ଅନ୍ତର୍ନିହିତ ପ୍ରତିଭା, ଅନ୍ତର୍ନିହିତ ଗୁଣ ଯଦି ଜାଣିପାରିଲା, ଡେଫିନେଟଲି ଆଗକୁ ଆସିବ ଆଉ କରୁଛନ୍ତି ମଧ୍ୟ। ଆଜି ପ୍ରତିଟି କ୍ଷେତ୍ରରେ ମହିଳା ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ଆଉ ଗର୍ବ ଲାଗୁଛି। ଆଜିର ଯଦି କହିବେ ଆପଣ, ରାଷ୍ଟ୍ରପତି ନିଜେ ମହିଳା, ଆମର ଓଡ଼ିଶାର ଜଣେ ଆଦିବାସୀ କନ୍ୟା। ତ ଆଜି ସବୁ କ୍ଷେତ୍ରରେ ମହିଳାମାନେ ସବୁ କ୍ଷେତ୍ରରେ ଆଗକୁ ଯାଇଛନ୍ତି ଆଉ ଆଗକୁ ମଧ୍ୟ ଯିବେ। କିନ୍ତୁ ଯେପର୍ଯ୍ୟନ୍ତ ମହିଳା ନିଜର ଅନ୍ତର୍ନିହିତ କଳା, ଅନ୍ତର୍ନିହିତ କସ୍ତୁରୀକୁ ନ ଜାଣିପାରିବ, ସେଲ୍ଫ ଏଷ୍ଟିମ୍ଡ, ନିଜର ଅନ୍ତର୍ନିହିତର ଯେଉଁ ଗୁଣ ଅଛି, ଶକ୍ତି ଅଛି, ନ ଜାଣିପାରିବ, ସେ ପର୍ଯ୍ୟନ୍ତ ନାରୀ ବିଷୟରେ ଅବଳା, ଦୁର୍ବଳା କହି ଚାଲିଥିବେ। ତ ଆଜି ସମୟ ଆସିଛି, ସମସ୍ତେ କାର୍ଯ୍ୟକ୍ରମ କରନ୍ତୁ, ନିଜର ମନ, ଆଟିଟ୍ୟୁଡ଼ ସବୁଯାକ କରନ୍ତୁ ଏପରି ଯେମିତିକି ଦେଶର ଗଠନରେ ଗୋଟେ ନାରୀର ଯେତେ ଭୂମିଷ୍ଠ, ମାନେ ମେଜର ଯେଉଁ କଣ୍ଟ୍ରିବ୍ୟୁସନ୍ ହେବା ଦରକାର, ସେଇଟା ଡେଫିନେଟଲି କରୁଛନ୍ତି ଆଉ କରିବେ ମଧ୍ୟ ବି।
ଆଗକୁ କ'ଣ ରହିବ ମ୍ୟାଡ଼ାମ୍ ଆପଣଙ୍କର?
ଆମେ ଗୋଟେ ନାରୀକୁ ସଶକ୍ତ କରିବାକୁ ହେଲେ ଫାଇନାନ୍ସିଆଲ ଲିଟରେସି, ତାଙ୍କୁ ଦକ୍ଷତା, ବହୁତ କିଛି ତାଙ୍କୁ ଶିକ୍ଷା, ନିଜେ ରୋଜଗାରକ୍ଷମ। ଯେପର୍ଯ୍ୟନ୍ତ ଆମେ ଆଜି ସରକାର ବହୁତ କିଛି କରୁଛନ୍ତି ୱିମେନ୍ ଏଣ୍ଟରପ୍ରନରସିପ୍ ପାଇଁକି, ବହୁତ କୋଅପରେଟିଭ୍ ସୋସାଇଟି ଗଠନ ହେଉଛି, ନାରୀମାନଙ୍କୁ ବହୁତ ପ୍ରକାର ଶିକ୍ଷା ଦିଆଯାଉଛି, ଯେଉଁଥିରେ କି ଗୋଟେ ନାରୀ ନିଜେ ରୋଜଗାରକ୍ଷମ ହେଇପାରିବ। ତ ପ୍ରତ୍ୟେକଟି ନାରୀ ନିଜେ ସ୍ୱାବଲମ୍ବୀ ହେବା ଦରକାର। ଆଉ ଖାଲି ସହର ନୁହେଁ, ସହରାଞ୍ଚଳରେ ଡେଫିନେଟଲି ସୁବିଧା ସୁଯୋଗ ରହିଛି, କିନ୍ତୁ ନିଜେ ଇନଫର୍ମେଟିଭ୍ ହେବା ଦରକାର। ଆଉ କୌଣସି ଜିନିଷ ଯଦି ଆପଣଙ୍କୁ ରୋଜଗାର ଆଡ଼କୁ ଟାଣି ନେବ, ତ ସେଥିପାଇଁ ଆପଣଙ୍କୁ କେଉଁଠି ହାତ ପତାଇବାକୁ ନ ପଡ଼ୁ। ସମସ୍ତେ ନିଜେ ସ୍ୱାକ୍ଷରିତ ହୁଅନ୍ତୁ, ଏଡୁକେଟେଡ଼ ହୁଅନ୍ତୁ, ଆଉ ସ୍ୱାକ୍ଷର ମଧ୍ୟ ମାନେ ସ୍କିଲ୍ ଡେଭଲପମେଣ୍ଟରେ ନିଜକୁ ସହଯୋଗ କରି ରୋଜଗାରକ୍ଷମ ହୁଅନ୍ତୁ।
ଧରଣୀରେ ଆବିର୍ଭାବ ହେଇଛନ୍ତି, ଶାରଦୀୟ ପୂଜା ଚାଲିଛି। ଏଇ ଯେଉଁ କାର୍ଯ୍ୟକ୍ରମଟି ଏଠି ବନ୍ଧୁ ଏଇ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଅନୁଷ୍ଠିତ ହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା କଳିଙ୍ଗ କନ୍ୟା ବାଳିକାର ବା ମାତୃଜାତି ଯେତେବେଳେ ଚାଲିଛି, ଅବକ୍ଷୟ ହେଇଛି, କିନ୍ତୁ ସେ ଅବକ୍ଷୟକୁ ଆମେ ସ୍ୱୀକାର କରିକିରି ଆମ ସଂସ୍କୃତିକି ଏଇଠି ପଦଦଳିତ କରିବା ନାହିଁ। ତାଙ୍କୁ ସମାଜରେ ଉପଯୁକ୍ତ ସମ୍ମାନ ଦେବାର ବେଳ ଆସିଛି, ତାଙ୍କୁ ରେକଗ୍ନାଇଜ କରିବାର ବେଳ ଆସିଛି। ଆମେ ତାଙ୍କର ଅବଦାନ କ'ଣ ଆମେ ସମସ୍ତେ ଅନୁଭବ କରିଛେ। ଆପଣ ବେଦ ଉପନିଷଦ ଠାରୁ ଆରମ୍ଭ କରିକିରି ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ସମୟରେ ଆମେ ବଞ୍ଚିଛେ, ଆମେ ସମସ୍ତେ ସ୍ୱୀକାର କରିବା ଯେ ନାରୀ ଜାତି ତାଙ୍କର ଅବଦାନ, ତାଙ୍କର ତ୍ୟାଗ ବିନା ଏ ସଂସ୍କୃତି, ଏ ସଭ୍ୟତା ବଞ୍ଚିବା ଅସମ୍ଭବ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ବକ୍ତବ୍ୟ ପାଇଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ବିନୋଦ କୁମାର ପଣ୍ଡା ସାର୍ଙ୍କୁ ନିଜର ବକ୍ତବ୍ୟ ପ୍ରଦାନ କରିବେ।
ଯଦି ଅନୁଧ୍ୟାନ କରାଯାଏ, ଯୁଗ ଆରମ୍ଭରୁ ନାରୀମାନେ ସବୁବେଳେ ଶକ୍ତିଶାଳୀ। ସେ କେବେ ଅବଳା ଦୁର୍ବଳା ନୁହନ୍ତି। ଅବଳା ଦୁର୍ବଳା ହେଇଥିଲେ ସେଦିନ ଏଇ ବର୍ତ୍ତମାନ ମାଙ୍କର ପୂଜା ଚାଲିଛି, ସେ ମହିଷ ମର୍ଦ୍ଦନକୁ ହତ୍ୟା କରିନଥାନ୍ତେ। କାରଣ ନାରୀ ଏ ସମାଜ ପାଇଁ, ଏ ଜାତି ପାଇଁ ଜଣେ ଅସ୍ତ୍ର ହେଇ ପ୍ରକୃତି ରୂପେ ତାର ଯୋଉ ଭୂମିକା ରହିଛି, ଅନେକ ଭୂମିକା ରହିଛି, ସେ ଭୂମିକାକୁ ସେ ନିର୍ବାହ କରେ। ମନେ ପଡୁଛି ସେ ନେପୋଲିୟନଙ୍କର ଗୋଟେ କଥା।
Satpathy. Prabhati Satpathy, Best Housewife. Next, Mandakini Dhar, ex-Sarpanch, Barapada Panchayat. She is a social worker also and a good woman. Has a strong personality, yet she is a gentle at heart. She is reliable and dutiful. ଟିକେ କରତାଳି ଦେବେ ସମସ୍ତେ। Next, Engineer Rajashree Behera, social worker. Engineer Rajashree Behera, social worker. Swarnaprabha Panda, ଯିଏକି ଆମର singer, dancer and also a TV artist, Swarnaprabha Panda. Swarnaprabha Panda, ତାଙ୍କ ପାଇଁ ଟିକେ ଜୋରଦାର ତାଳି ଦେବେ। Next, Dr. Santi Priya Murmu. Dr. Santi Priya Murmu, gynecologist and District Medical, Jajpur.
Doctor Shantipriya Murmu. Adarmani Samal, ex Sarpanch, Madhusudanpur, PS member. Adarmani Samal. Next, Palishree Mahanti. Palishree Mahanti, young social worker. Palishree Mahanti.
ଟିକେ ତଳେ ଦିଅନ୍ତୁ ଫଟୋଟା, ତଳେ ଦିଅନ୍ତୁ।
Palishree Mahanti. Next, Manjulata Malik, nursing officer. Manjulata Malik, nursing officer. ଟିକେ କରତାଳି ଦେବେ ସମସ୍ତଙ୍କ ପାଇଁ ଯେଉଁମାନେ ଆସିଛନ୍ତି ଆୱାର୍ଡ ନେବା ପାଇଁ। ନେକ୍ସଟ, ରୂପଶ୍ରୀ ମିଶ୍ର। ରୂପଶ୍ରୀ ମିଶ୍ର ଆମର ଜଣେ ହାଉସୱାଇଫ। ରୂପଶ୍ରୀ ମିଶ୍ର। Rupashree Mishra, housewife. Next, Harapriya Malik, Sarpanch. Harapriya Malik, Sarpanch. Next, Manoja Manjari Jena, retired teacher. Next, Anjulata Sahu. Anjulata Sahu. ବହୁତ ବହୁତ ଧନ୍ୟବାଦ।
ପ୍ରତି ମୁହୂର୍ତ୍ତରେ ନାରୀକି ସମ୍ମାନ ଦେବା ଦରକାର। ନାରୀ ଯଦି ବଞ୍ଚିବନି, ନାରୀ ଯଦି ନଷ୍ଟ ଭ୍ରଷ୍ଟ ହେଇଯିବ, ତେବେ ସମାଜ ବି ନଷ୍ଟ ଭ୍ରଷ୍ଟ, ଜାତି ଆଗେଇ ପାରିବ ନାହିଁ, ଜାତି ଆଗେଇ ପାରିବ ନାହିଁ। ପରିଶେଷରେ ଏହି ଅନୁଷ୍ଠାନର ମୁଁ ସର୍ବବିଧ ମଙ୍ଗଳ କାମନା କହି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଇପାରିବ, କାରଣ ବହୁତ ବିଜନେସ୍ ଲେଡି ମଧ୍ୟ ଅଛନ୍ତି, ବିଜନେସ୍ ଆଇକନ୍ ଯାହାକୁ କୁହାଯାଉଛି, ସେମାନେ ବିଜନେସ୍ର ମଧ୍ୟ ବହୁତ ଆଗକୁ ଯାଇପାରିଛନ୍ତି ଆଉ ସେମାନେ ଦିଗ୍ଦର୍ଶନ ଦେଇପାରିବେ ସମାଜକୁ ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷାଠୁ ଆରମ୍ଭ କରି, ଇକୋନୋମିକଠୁ ଆରମ୍ଭ କରି ସବୁ କ୍ଷେତ୍ରରେ, ରାଜନୀତି ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ସେମାନେ ଶିକ୍ଷା ଦେଇପାରିବେ। ତେଣୁକରି ନାରୀ ସବୁ କିଛି କରିପାରିବ। କେବଳ ଏ ପରିସ୍ଥିତିରେ କୁସଂସ୍କାର ଠାରୁ ଦୂରେଇ ଆସି ଆମେ ଏ ସମାଜ ନାରୀକୁ ଆଗକୁ ନେବା ପାଇଁ ଯେଉଁ ଆହ୍ୱାନ ଦେଇଛି, ତାକୁ ଗ୍ରହଣ କରିବାକୁ ପଡ଼ିବ।
ଆଜି ଯେଉଁ ମହିଳାମାନେ, କର୍ମଜୀବୀ ମହିଳାମାନେ ନିଜର କର୍ମକ୍ଷେତ୍ର ଏବଂ ନିଜ ପରିବାର ଭିତରେ ସମନ୍ୱୟ ବଜାଇ ରଖି ନିଜକୁ ଆଗକୁ ନେବାରେ ସଦା ସର୍ବଦା ସେ ଚେଷ୍ଟିତ। କିନ୍ତୁ ଯେ ଏଇସବୁ କାର୍ଯ୍ୟ କରିବା ଭିତରେ ତାକୁ ବହୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ଯେତେବେଳେ ଜଣେ ମହିଳା ବହୁ ବାଧାବିଘ୍ନର ସମ୍ମୁଖୀନ ହେଉଛି, ସେଥିପାଇଁ ସେ ପ୍ରତିବାଦ କରିବା ପାଇଁ ଚେଷ୍ଟା କଲେ ବି ବହୁ ଜାଗାରେ କରିପାରୁନି, କାରଣ ତାକୁ ଡର ରହୁଛି ସମାଜର ଆଙ୍ଗୁଳିକୁ। ତାକୁ ଯୋଉଠିକି ଯିବ ସେଠି ସେ ସୁରକ୍ଷିତ ତ? ଯୋଉଠି ଏହାର ପ୍ରତିବାଦ କରିବ ସେଠି ସେ କିପରି ପ୍ରକାର ବ୍ୟବହାର ପାଇବ? ସେଥିପାଇଁ ମୁଁ କହିବି ତିନୋଟି ଜାଗାରେ ଏସବୁର ପରିବର୍ତ୍ତନ ହେବା ନିହାତି ଆବଶ୍ୟକ। ନିଜର ବ୍ୟବହାର ଏବଂ ସମ୍ବେଦନଶୀଳତା ରହିବା ନିହାତି ଆବଶ୍ୟକ। ଗୋଟେ ହେଲା ପୋଲିସ ଷ୍ଟେସନ, ଗୋଟେ ହେଲା ଡାକ୍ତରଖାନା, ଆଉ ଗୋଟେ ହେଲା କୋର୍ଟ କଚେରୀ, ଯୋଉଠି ଜଣେ ନାରୀ ନିଜର ଦୁଃଖକୁ ଜଣେଇବ, ପ୍ରତିବାଦ କରିବ ବା ନିଜର ସମସ୍ୟାକୁ ନେଇ ସେ ସେଠି ତାର ପ୍ରତିକାର ପାଇବ।
ଶାଶୁ ଶ୍ୱଶୁର ଛାଡ଼ି ସକାଳେ ହଲରେ ବସିବା, କିଏ 7 ମାସର ଛୁଆ ଧରିକି ଆସିଛନ୍ତି, ସରପଞ୍ଚ ଅଛନ୍ତି, ଆଉ କିଏ ପୁଲିସରେ ଚାକିରି କରିଛନ୍ତି, ଆଉ ମା ଜଣେ ପାଇଲେ ବେଷ୍ଟ ମାଙ୍କ ସମ୍ମାନ। ସମସ୍ତଙ୍କୁ ସାଲ୍ୟୁଟ୍। ସବୁ ଜ୍ଞାନୀ ଗୁଣୀ ଯେଉଁମାନେ ଡାଇସରେ ଅଛନ୍ତି, ଆପଣମାନେ ଶୁଣିଲେ ଯେ ନାରୀ ସଶକ୍ତ, ନାରୀ ପୂଜନୀୟ, କିଏ ନ ଜାଣିଛି? ଏ ଜିନିଷ ତ ଆମେ ସମସ୍ତେ ଜାଣିଛେ, ଫିର ବି ଆଲୋଚନା କରୁଛେ, ଫିର ବି ଆଜି ବସିଛେ, ଫିର ବି ଅଘଟଣ ଘଟୁଛି। ଆଉ ପୁରୁଷମାନେ ଏଇ ରୁମରେ ଯେଉଁମାନେ ଆସନ୍ତି, ଅଛନ୍ତି, ସେ ଭାବୁଥିବେ, ଆରେ ଆମେ ତ ଜୀବନ ସାରା ଖଟି ଖଟି ଏ ଘର ସଂସାର ଚଳେଇଲୁ, ଫିର ବି ଏ ନାରୀମାନେ ଖାଲି କହିବେ ଆମେ ସଶକ୍ତ ହବୁ, ଆମର କ'ଣ କିଛି ମହଜୁଦ ନାହିଁ? ପୁରୁଷମାନେ କ'ଣ ସତରେ ଏତେ ଖରାପ ଭାବୁଛନ୍ତି? ଯେତିକି ପୁରୁଷମାନେ ବସିଛନ୍ତି ଏଇଠି, ଭାବୁଛନ୍ତି ନାଇଁ? ଭାବନ୍ତୁ ଗୋଟେ କଥା, କିନ୍ତୁ କୋଉ ପୁରୁଷ କୋଉ ନାରୀକୁ ଖରାପ କରିନି, ଏ ନାରୀ ନିଜେ ନାରୀ ପାଇଁ ଦୋଷୀ। We ourselves is convicted. ଆମେ ମାନେ ନିଜେ ଦୋଷୀ। କାହିଁକି? କସ୍ତୁରୀ ମୃଗ ଭିତରେ କସ୍ତୁରୀ ଅଛି, ସେ ପାଗଳଙ୍କ ଭଳିଆ ବୁଲେ, କୋଉଠି ଆସୁଛି ବାସ୍ନା? ଆଉ କେତେବେଳେ ଇତସ୍ତତରୁ ସେ ସ୍ଥିର ହୁଏ, ଯେତେବେଳେ ଜାଣେ ଯେ ବାସ୍ନା ତ ମୋ ଭିତରୁ ଆସୁଛି, ଏଇଟା ତ ମୋ ଭିତର କଥା। ସେଥିପାଇଁ ଏଠି ପୁରୁଷ ଆଉ ନାରୀ ନାହିଁ। The day, the moment ଗୋଟେ ଇଣ୍ଡିଭିଜୁଆଲ ଯୋଉ ଭଗବାନ ସୃଷ୍ଟି କରିଛନ୍ତି ମଣିଷ ରୂପ, ଯେପର୍ଯ୍ୟନ୍ତ ଆମର ଅନ୍ତର୍ନିହିତ ଗୁଣ, what the within, the essence within, ଯେପର୍ଯ୍ୟନ୍ତ ଆମେ ରିଏଲାଇଜେସନ ନ କରିପାରୁଛେ, ସେ ପର୍ଯ୍ୟନ୍ତ ଆମେ ଦୁର୍ବଳ, ଅବଳା, ଦୁଃଖୀ ଏଇସବୁ ବିଷୟରେ ଚର୍ଚ୍ଚା କରୁଥିବା। ଆଣ୍ଡ ମେଜର କଥା ହେଉଛି ଦ ଆଟିଟ୍ୟୁଡ, ମନସ୍ଥିତି। ପରିସ୍ଥିତି ସବୁବେଳେ ଆସେ, ବଟ୍ ମନସ୍ଥିତି ମିନ୍ସ ପରିସ୍ଥିତି ସବୁବେଳେ କହେ କେମିତି କ୍ୱିକଲି ଗୋଟେ ଜିନିଷଟା ହେଇଯାଉ, ଗରମ ଗରମ ଜଲେବି quickly, because we don't have patience. Patience ନାହିଁ ଆଜିକାଲି ଆମମାନଙ୍କ ଭିତରେ, ପେସେନ୍ସ ନାହିଁ। ଆମେ ଚାହୁଁଛେ ସବୁ ୟୁ ହଉ, ହଉଛି କି ନାହିଁ?
ବର୍ତ୍ତମାନ ସୁଭାଷିନୀ ସାହୁ। ନେକ୍ସଟ ଜୟଶ୍ରୀ ସାହୁ। ଜୟଶ୍ରୀ ସାହୁ। ଟିକେ କରତାଳି ଦେବେ ସମସ୍ତେ। ଜୟଶ୍ରୀ ସାହୁ। ନେକ୍ସଟ ଦୀପ୍ତିମୟୀ ଦାସ। ଦୀପ୍ତିମୟୀ ଦାସ।
Miss Jayanti Naik. Jayanti Naik. Miss Subhalakshmi Dhar. Subhalakshmi Dhar. Subhalakshmi Dhar. Sagarika Jena.
ତାଳିଟିଏ ଦେବେ, ଯଦି ଭଲ ନ ଲାଗେ ଗାଳିଟିଏ ଦେବେ, ସେଥିପାଇଁ ମୁଁ ପ୍ରସ୍ତୁତ ଅଛି। ବହୁଦିନ ପରେ ବନ୍ଧୁଙ୍କର କଥା ମନେ ପଡ଼ିଗଲା ମୋର। ସେଦିନ ଅଫିସ ବନ୍ଦ କରିଦେଇ ଚାଲିଲି ବନ୍ଧୁଙ୍କ ଘର। ଗେଟ୍ ଆଗରେ ଲେଖା ଯାଇଥିଲା କୁକୁର ପ୍ରତି ସାବଧାନ। ମାଡ଼ି ଯାଉଥିଲି, ମାରିଲି ବ୍ରେକ୍, ଅଛଟକେ ଯିବ ଜୀବନ। ଆଜିକାଲି ଦେଖିବା ଆଜ୍ଞା, ଆଗେ ପ୍ରଥମରେ ଯୋଉ ଗେଟ୍ରେ ଲେଖୁଥିଲେ ସ୍ୱାଗତମ, ତାପରେ ଆସିଲା ସୁସ୍ୱାଗତମ, ତାପରେ ଆସିଲା ନମସ୍କାର। ଏବେ ଆଜ୍ଞା ଗେଟ୍ରେ ଲେଖୁଛନ୍ତି ସବୁ କୁକୁର ପ୍ରତି ସାବଧାନ। ମାନେ କେତେ ପରିବର୍ତ୍ତନ ଆମର ଚାଲିଛି। ବହୁଦିନ ପରେ ବନ୍ଧୁଙ୍କର କଥା ମନେ ପଡ଼ିଗଲା ମୋର। ସେଦିନ ଅଫିସ ବନ୍ଦ କରିଦେଇ ଚାଲିଲି ବନ୍ଧୁଙ୍କ ଘର। ଗେଟ୍ ଆଗରେ ଲେଖା ଯାଇଥିଲା କୁକୁର ପ୍ରତି ସାବଧାନ। ମାଡ଼ି ଯାଉଥିଲି, ମାରିଲି ବ୍ରେକ୍, ଅଛଟକେ ଯିବ ଜୀବନ। ପଛକୁ ଫେରି ମୁଁ ଭାବିଗଲି କିଛି କୁକୁର ବନିଛି ମଣିଷ, ମଣିଷକୁ ଏଠି ରୁଟି ଫିଙ୍ଗା ଯାଏ, କୁକୁର ଖାଉଛି ମାଉଁସ। ଭାବିବା ଭିତରେ ବନ୍ଧୁ ପହଞ୍ଚିଲେ, ଚିହ୍ନି ପାରିନେଲେ ଡାକି। ବନ୍ଧୁ ପତ୍ନୀ ମୋର ଚିହ୍ନି ପାରିଲେନି, ପଚାରିଲେ, କହିଲେ ସେ କିଏ କି? ବନ୍ଧୁ ମୋର ହସି ପରିଚୟ ଦେଲେ, ଗୋଲାପ ଫୁଲର ଚୋର, ଭାଗ୍ୟ ଖରାପ, ବୟସ 40, ତାଳୁରୁ ଗଲାଣି ଛପର। ସେଦିନ ରାତିଟା ବନ୍ଧୁ ଘରେ କାଟି ସକାଳୁ ଆସିଲି ଫେରି। ସେଦିନ ରାତିଟା ବନ୍ଧୁ ଘରେ କାଟି ସକାଳୁ ଆସିଲି ଫେରି। କିଛି ଦିନ ପରେ ବନ୍ଧୁ ପତ୍ନୀ ମୋର କହିଲେ ଫୋନ କରି, ତୁମ ପାଇଁ ଗୋଟେ ପ୍ରସ୍ତାବ ଅଛି, ଦେଖିନିଅ ଆସି ଝିଅ। ଦେଖିଦେଲା ପରେ ଭୁଲି ପାରିବନି, ଝିଅ ନୁହେଁ ଗୁଆ ଘିଅ। ନର୍ସ ଚାକିରି, ରାତିରେ ଡ୍ୟୁଟି, ଦିନରେ ଶୋଇବ ସିଏ। ସ୍ୱାମୀର ସ୍ୱୀକୃତି ପାଇଯିବ ତମେ, ତମେ ବନିଯିବ ପିଏ। ଜାଣି ଶୁଣି ସବୁ ହଁ ଭରିଦେଲି, ଜାଣି ଶୁଣି ସବୁ ହଁ ଭରିଦେଲି। କିଛି ମୁଁ ରହିଲି ନା, କିଛି ମୋ ରହିଲା ନାହିଁ, ବାକି ରହିଥିଲା ହାତ ଗଣ୍ଠି ମୋର। ଭାବି ପତ୍ନୀ ମୋର ଗଲେ ଫେରାର ହେଇ, ଭାବି ପତ୍ନୀ ମୋର ଗଲେ ଫେରାର ହେଇ, ଭାବି ପତ୍ନୀ ମୋର ଗଲେ ଫେରାର ହେଇ। ରହିଲି ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର।
ଜୟ ଜଗନ୍ନାଥ। ପ୍ରଥମେ ମୁଁ ବିରଜା ମାତାଙ୍କୁ ଅଭିନନ୍ଦନ ଜଣାଇ ଏ ବନ୍ଦେ ଉତ୍କଳ ଭାରତ ସଂଗଠନର ସ୍ୱେଚ୍ଛାସେବୀ ସଂଗଠନର ସଭାପତି ମୋର ବନ୍ଧୁ ସ୍ମୃତିରଞ୍ଜନ ସାହୁ ପପନା ବାବୁ ଏବଂ ଭାଇ, ବଡ଼ ଭାଇ ଆମର ଅଜୟକାନ୍ତ ରାଉତ ବାଦଲ ଭାଇଙ୍କୁ ଅନୁଷ୍ଠାନ ତରଫରୁ ବହୁତ ଅଭିନନ୍ଦନ ଜଣାଉଛି। ଯେହେତୁ ଏ ଅନୁଷ୍ଠାନ ସେ 2022ରୁ ଆରମ୍ଭ କରିଛନ୍ତି, ଆଜି ଗୋଟେ ସେ କଳିଙ୍ଗ କନ୍ୟା ରତ୍ନ ସମ୍ମାନ ଗୋଟେ ଦେଉଛନ୍ତି, ଯିଏକି ବହୁତ ବଢ଼ିଆ ଜିନିଷ। ମା ନବରାତ୍ରି ପୂର୍ବରୁ 9 ଦିନ ଯାତ୍ରା ପୂର୍ବରୁ ନଅ ଯାତ୍ରା ଆରମ୍ଭ ହୋଇଗଲାଣି। ଏ ମାଆଙ୍କ ଯାତ୍ରାରେ ସେ ଏକ କଳିଙ୍ଗ କନ୍ୟା ରତ୍ନ ସମ୍ମାନ ଦେଇଛନ୍ତି, ଯିଏକି ଏ ଅନୁଷ୍ଠାନକୁ କିଛି ମହିୟସୀ ମହିଳାକୁ ସେ ଆଣିଛନ୍ତି ଆଗକୁ, ଯେଉଁମାନେ ଯାଜପୁର ଜିଲ୍ଲାର ଏ ବିରଜା ମାଟିରେ ବିଭିନ୍ନ ନାଁ ପାରଦର୍ଶିକା କରିଛନ୍ତି। ଯଥାସମ୍ଭବ ସାହିତ୍ୟ କ୍ଷେତ୍ରରେ ହେଉ, ଅଭିନୟ କ୍ଷେତ୍ରରେ ହେଉ, ସାମ୍ବାଦିକ କ୍ଷେତ୍ରରେ ହେଉ ଏବଂ ପ୍ରଶାସନିକ କ୍ଷେତ୍ରରେ ହେଉ ଏବଂ ବିଭିନ୍ନ ବର୍ଗର ମାଧ୍ୟମରେ ମହିଳାମାନଙ୍କୁ ଆଣି ଏକାଠି କରିଛନ୍ତି। ସେ ଏକ ନାରୀ ସୁରକ୍ଷା ଉପରେ ଆଲୋଚନା ଚକ୍ର ବି କରିଛନ୍ତି, ସୁରକ୍ଷା ଉପରେ ଗୋଟେ ଇଏ କରିଛନ୍ତି। ଏହି ଅନୁଷ୍ଠାନ ଦ୍ୱାରା ଆଜି ଯାଜପୁର କ'ଣ 30ଟି ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଉ। ଯେ ଆଜି ଶ୍ରୀକ୍ଷେତ୍ର ଧାମ ହେଉ, ଆଜି ଲିଙ୍ଗରାଜ ଆମର
ସାରା ଓଡ଼ିଶାରେ
ମନ୍ଦିର ମାଳିନୀ ସହର ଭୁବନେଶ୍ୱର ହେଉ, ଆଜି ସମସ୍ତ ଜିଲ୍ଲାରେ ଏବଂ ଏ କାର୍ଯ୍ୟକୁ ଆଗକୁ ନିଆଯାଇପାରିବ ଏବଂ କିଛି ନାରୀମାନଙ୍କ ହେଉ, ସମସ୍ତ କ୍ଷେତ୍ର ବର୍ଗର ପରିବାର ପାଇଁ ଏବଂ ସମସ୍ତଙ୍କର ସୁବିଧା ପାଇଁ ଏ କାର୍ଯ୍ୟ କରିପାରିବ ଏବଂ ଅନୁଷ୍ଠାନର କିଛି ଲୋକଙ୍କୁ କିଛି ମାନେ ଶିକ୍ଷା କ୍ଷେତ୍ର ହେଉ କି କୌଣସି କର୍ମ କ୍ଷେତ୍ରରେ ହେଉ କିଛି ଇନକମ୍ ଦେଇପାରିବ।